ର, ତୁ ସେମିତି କାହିଁ ହଉଛୁ? କଥାଟା ଟିକେ ବୁଝୁ।
ହୁଁ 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 ମୁଁ ବୁଝିବି। ଡିଜେ ଗାଡ଼ି, ବାଣ, ରୋଷଣୀ, ଯାହା ଯାହା ସବୁ ଦରକାର ବାହାଘରରେ, ମୁଁ ସବୁ ବୁଝାବୁଝି ମୁଁ କରିଦେବି ଆଉ।
ନା, ସେମିତି ନୁହଁ।
ଆଉ କେମିତି? ନା, ଆଉ କେମିତି ରେ ଭାଇ? 4 ବର୍ଷ ହେଲାଣି ଗୋଟେ ଝିଅକୁ ମୁଁ ୱାନ୍ ସାଇଡ୍ ଲଭ୍ କରୁଛି, ତାକୁ ତୁ କେତେବେଳେ ଗଳେଇ ପଟେଇ ସାରିଲୁଣି?
ଆଉ ତୁ ତା ସାଙ୍ଗରେ କଥା ହଉନଥିଲୁ?
ଆରେ କାଳିଆଟା, ତୁ ବା ମନା କରିଥିଲୁ କଥା ହେବା ପାଇଁ, ଫେରେ ମୁଁ କେମିତି କଥା ହେଇଥାନ୍ତି? ତୁ କହିଲୁ ଶୁଭ ମୁହୂର୍ତ୍ତ ଆସିବ, ତାପରେ ତୁ କଥା ହବୁ।
ଆଉ ସିଏ ମୋ ସାଙ୍ଗରେ ଟିକେ ଟିକେ କଥା ହଉଥିଲା। ମୁଁ ଭାବିନି ମୁଁ କଳାଟିଏ, ମତେ ଝିଅ ମିଳିବ ନ ମିଳିବ, ଆଉ ମୁଁ ତାକୁ I love you କହିଦେନି, ଆଉ ସିଏ ହଁ ମାରିଦେଲା।
ତୁ କାଳିଆଟି, ତୁ ଠିକ କରୁଛୁ। ଖାଲି ମୁଁ କାକରା ଖାଇଗନି। ଆଉ କାହାକୁ ଦୋଷ ଦେମି ଶଳା? ସେ ଝିଅ ଖରାପ, ତା ଦୋଷ ଦେଇକି ଲାଭ କଣ?
ଆଉ ତୁ ମତେ ଯାହା କହୁଛୁ କହ, କିନ୍ତୁ ତାକୁ କିଛି କହନା।
ଏଇ ପ୍ରେମ ଝରି ପଡୁଛି ଆଉ ରସିକ ନାଗର ପାଟୁ ଏଇଠି। ଆଉ ମୁଁ କହୁଛି ଆଉ ବ୍ୟୁଟିଫୁଲ। 4 ଦିନ ହବ ତୁ ପ୍ରେମ କରୁଛୁ ପୁଅ, ତାକୁ ମାନେ କହିଦେଲେ ତୋତେ କଷ୍ଟ ହଉଛି? ଆଁ, ଛାଡ଼, ତୁ ଘର ସଂସାର କରି ଖୁସିରେ ରହ। ମୁଁ କଣ କହିବି ତୋତେ ଆଁ?
ନା, ତା ବୋଉ କହିଯିବେ ଆଉ 4 ମାସ ଯାଉ।
ଆରେ ଆରେ, ଟେଣ୍ଟାକୁଲ କୁକୁର କାଳିଆଟି, ତା ବୋଉ ସାଙ୍ଗରେ ବି ତୁ କଥା ହେଇ ସାରିଲୁଣି ନା? ସାବାସ। ହଁ, ମୁଁ ଭାବୁଥିଲି ତୁ ଗୋଖରଟା, କିନ୍ତୁ ତୁ ଗୋଟେ ନାଗେଶ, ବୁଝିଲା? ଗୋଟେ ଲମ୍ବା ସାଇଜର ନାଗେଶ। ମାନେ କଣ କହିବି ଭଗବାନ, ମୋ ଛାତି ଫାଟିଗଲାଣି, ମୋ ଛାତି କହିଲାଣି, ମରିଯିବି ଆଜି, ମରିଯିବି ସା।
ପାଣି ଆଣିବି?
ପାଣି?
କଣ କହୁଛୁ?
ବେଶ, ତୋ ହାତରୁ ପାଣି ପିଇବା ଅପେକ୍ଷା ମରିଯିବା ଭଲ।
ନା, ତୁ ସାଙ୍ଗ ସେମିତି କହନା। ଯାହା କହୁଛୁ କହ ପଛେ, କିନ୍ତୁ ବାହାଘରକୁ ଆସିବୁ।
ବାହାଘରୁ ରସ ତୁ।